ତ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ତ ଆମ ବାରିପଦା ସହରରେ ଯେଉଁ ରାକ୍ଷୀ ମହୋତ୍ସବ 2026 କରାହେଇଛି, ଏଇଟା କ'ଣ କରାହେଇଛି?
ଆକ୍ଚୁଆଲି ଗୋଟେ ନୂଆ ଭାବରେ ଏଇଟା ଗୋଟେ ପ୍ରଡ୍ୟୁସର ସବାଇ ଗ୍ରୁପର ସ୍ତ୍ରୀ ମହିଳାମାନେ ସେମାନେ ଏଇଟା ରାକ୍ଷୀଟା ଭାବିକି କରିଛନ୍ତି। ଯେହେତୁ ଆମର ସବାଇ ମୟୂରଭଞ୍ଜର ସବୁଠୁ ପ୍ରଖ୍ୟାତ ସବାଇ ଘାସ, ସବାଇ ଘାସର ତ ପ୍ରତ୍ୟେକ ପ୍ରଡ଼କ୍ଟ ତିଆରି ହେଉଥିଲା, କିନ୍ତୁ ଏଥର ସେ ପ୍ରଡ୍ୟୁସର କମ୍ପାନୀର ମହିଳାମାନେ ଭାବିଛନ୍ତି ଯେ ନୂଆ ଭଳି କିଛି ତିଆରି କରିକି ରାଜ୍ୟକୁ ଦେଖେଇବେ, ରାଜ୍ୟ ଦେଶବାସୀମାନେ ଖୁସି ହେବେ, ଭାଇ ଭଉଣୀମାନେ ସବୁ ପ୍ରତ୍ୟେକ ଭଉଣୀମାନେ କ'ଣ କରନ୍ତି, ସବୁଥର ତ ତୁଳା ରାକ୍ଷୀ ଆଉ ଫୁଲର ରାକ୍ଷୀ ତିଆରି କରନ୍ତି, ପ୍ଲାଷ୍ଟିକ ଜିନିଷ ଲଗାନ୍ତି, କିନ୍ତୁ ଏଥର ନୂଆ ଲୁକ୍ରେ ଆସିଛି ସବାଇ ରାକ୍ଷୀ।
ବଜାରରୁ ପ୍ଲାଷ୍ଟିକ ଜିନିଷ କିଣିକି ଲଗାଉଛନ୍ତି,
ସବାଇକୁ ଥରେ ସବାଇକୁ କେମିତି ଛୋଟ ଛୋଟ ଗୁନ୍ଥା ହେଇକି ତିଆରି କରାହେଇଛି ଆଉ ବହୁତ ଖୁବ୍ ସୁନ୍ଦର ଭାବରେ ଏଇ ଗ୍ରୁପ ଗୁଡ଼ାକ ଡିଜାଇନ ଗୁଡ଼ା ଏତେ ସୁନ୍ଦର ହେଇଛି ଯେ ଆପଣ ଦେଖନ୍ତୁ ଏତେ ସହଜ।
ଏସବୁ ଜିନିଷର ପରିଶ୍ରମ ବହୁତ ହେଇଛି କିନ୍ତୁ।
ବହୁତ ପରିଶ୍ରମରେ ସେମାନେ କରିଛନ୍ତି।
ତ ଦୁନିଆ ବି ସମାଜ ବି ଦେଖୁଛି ଆମ ମୟୂରଭଞ୍ଜ ଭଉଣୀମାନଙ୍କର କେତେ ହାତ କଳା ଅଛି।
ନିଶ୍ଚୟ। ସେ କଳାକୁ ଆଗେଇ ନେବା ପାଇଁ ତ ସେମାନେ ଏତେ ନିଖୁଣ ଭାବରେ ଏଇଟାକୁ ତିଆରି କରିଛନ୍ତି। ଆଉ ଏଇଟାକୁ ସବୁଠୁ ବଡ଼ କଥା, ଇଏ ମାନେ ବାହାର ରାଜ୍ୟକୁ ବି ଆମର ଯାଉଛି, ସପ୍ଲାଇ ଚାଲିଛି, ସେମାନେ ଅର୍ଡ଼ର କରୁଛନ୍ତି ଆଉ ଏଠୁ ଯାଉଛି କି ଆମର ମୟୂରଭଞ୍ଜ ଜିଲ୍ଲାର ଯେତିକି ଭଉଣୀମାନେ ଏ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଆସନ୍ତୁ, ଆମ ଷ୍ଟାଡ଼ିୟମ ଗୋଲେଇ ବୈନିକା ପାଖ ଷ୍ଟଲ୍ ବସିଛି, ଆସନ୍ତୁ ଦେଖନ୍ତୁ ଆଉ ଏଇ ସବାଇ ରାକ୍ଷୀକୁ ଏଇଥର ଭାଇମାନଙ୍କ ହାତରେ ବାନ୍ଧି ତା ଦେହର ପବିତ୍ରର ସମ୍ପର୍କକୁ ବଢ଼ାନ୍ତୁ।
ସପ୍ଲାଇ ଚାଲିଛି ଲୋକଙ୍କର।